ନମସ୍କାର। ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବ, ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜି ଆମେ ଏଭଳି ଏକ ପ୍ରସଙ୍ଗ ରଖିଛୁ, ମୋଦିଙ୍କ ଫୋକସରେ ଓଡ଼ିଶା। କାରଣଟି ସମ୍ପର୍କରେ ଆମେ ଗୋଟିଏ ବିଶ୍ଳେଷଣ କରିବା। ନିର୍ବାଚନ ଆଜି ଦିନରେ ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବାକୁ ଯାଉଛି। କଥା ହେଉଛି ଯେ ବିଜେପି, ବିଜୁ ଜନତା ଦଳ ଯିଏ 24 ବର୍ଷ ଧରି କ୍ଷମତାରେ ଅଛି, ସେଇ ଦଳକୁ ପରାଜିତ କରି ନିଜେ କ୍ଷମତା ଦଖଲ କରିବ, ଏଭଳି ଦାବିଟିଏ କରିଛି। ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର, ଏ ତମାମ ନେତାମାନେ ସମସ୍ତେ ପ୍ରାୟ ଦାବି କରୁଛନ୍ତି ଏଥର ରାଜ୍ୟରେ ବିଜେପି ସରକାର। କଥାଟାକୁ ସହଜରେ ସାଧାରଣ ନାଗରିକ ଗ୍ରହଣ କରିପାରୁନାହାନ୍ତି। ହଁ, ଏକଥା ସତ, ସରକାର ବିରୋଧୀ ଲହର ଅଛି, କିନ୍ତୁ ଲହରର ପ୍ରତିଶତ କେତେ ଏବଂ ସେଇ ଲହରର ପ୍ରତିଶତ ଭୋଟ ବିଜେପି ଖାତାକୁ କେତେ ଆସିବ ଏବଂ ଯେଉଁଥିରେ ସରକାର କରିବା ପାଇଁ ମନ ବଳେଇଛନ୍ତି, ଖାଲି ନୁହେଁ, ଦାବି କରିଛନ୍ତି ବିଜେପିର ରାଜ୍ୟ ମୁଖିଆ ମନମୋହନ ସାମଲ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଥରକୁ ଥର ଓଡ଼ିଶା ଆସିବାକୁ ହେଉଛି ଓ ରୋଡ଼ ଶୋ କରିବାକୁ ହେଉଛି ଏବଂ ଅନେକ କଥା, ଓଡ଼ିଶାର ବିକାଶ ସୁନିଶ୍ଚିତ ହେବ, ଏକ ନମ୍ବର ରାଜ୍ୟ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଭରସା ବିଶ୍ୱାସ ଦେଇଛନ୍ତି। କିନ୍ତୁ ବାସ୍ତବ ସ୍ଥିତି ହେଉଛି ଓଡ଼ିଶାରେ ଯେ ବିଜେପି ଗୋଟେ ବଡ଼ ଶକ୍ତିଶାଳୀ ବିରୋଧୀ ଦଳ ହେବାକୁ ଯାଉଛି, ସରକାରୀ ଦଳ ହେବ ବୋଲି ଏଇ ଯେଉଁ ଦାବିଟି କାହିଁକି କେଜାଣି ଆମ ବିଶ୍ଳେଷଣରେ ସ୍ପଷ୍ଟ ହେଉନାହିଁ। କାରଣ ହେଉଛି ରାଜ୍ୟ ବିଜେପି ଗତ 2019ରେ 19 ନିର୍ବାଚନରେ ମାତ୍ର 23ଟି ଆସନ ପାଇଥିଲା ଏବଂ ସେ 23ଟି ଆସନରେ 50%ରୁ କମ୍ ଭୋଟ ପାଇଥିଲେ ପ୍ରାର୍ଥୀମାନେ ବା ବିଜୟୀ ବିଧାୟକମାନେ। ହଁ, ଏକଥା ସତ, 68 ଜଣ ବିଧାୟକ ବିଜୁ ଜନତା ଦଳର ଯେଉଁମାନେ 50%ରୁ କମ୍ ଭୋଟ ବି ପାଇଥିଲେ। ଟକ୍କର ତ ହେଉଛି ଓଡ଼ିଶାରେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ଚାଲିଛି। ଏହି ସମୟରେ ଯେଉଁ ଲୋକଙ୍କ ମତ, ଲୋକମତ ଆସୁଛି, ତାକୁ ଆମେ ଅନୁମାନ କରୁଛୁ। ବିଶ୍ଳେଷଣରେ ଯାହା ଅନୁମାନ କରୁଛୁ ତାହା ହେଲା ରାଜ୍ୟରେ ମନମୋହନ ସାମଲ ଗୋଟିଏ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିବାକୁ ଯାଉଛନ୍ତି। ଯେଉଁ ଦାବିଟି କରୁଥିଲେ, ବଡ଼ ଦାବି ଯେ ଆମେ ଏଥର ସରକାର କରିବୁ, ତାହା ପ୍ରାୟ ନୁହେଁ, ତାହା ସୁନିଶ୍ଚିତ ନୁହେଁ, ଏ କଥା ଆମେ କହିପାରିବୁ। କାହିଁକି ନା ଲୋକଙ୍କ ମୁଡ୍କୁ ଦେଖିକି। ଆଉ ଗୋଟେ ବଡ଼ କଥାଟି ହେଉଛି ଯେ strength, weakness, opportunity and threat, ଏ ଚାରିଟାକୁ ଆମେ ଦେଖୁଛୁ ଯେ ଗୋଟିଏ ବଡ଼ କଥାଟି ହେଉଛି ଅପରଚ୍ୟୁନିଟି, ସୁଯୋଗ ଅଛି ବିଜେପି ପାଖରେ, ରାଜ୍ୟ ବିଜେପି ପାଖରେ ଅଛି। କିନ୍ତୁ ବଡ଼ ଧରଣର ବିପଦ ହେଉଛି ଥ୍ରେଟ୍। ସେ ରାଜ୍ୟ ବିଜେପି ଯେଉଁ ଭୂମିକାରେ ଲୋକଙ୍କ ବିଶ୍ୱାସ ଭାଜନ ହେବା କଥା ତା ହେଇପାରି ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଷ୍ଟ୍ରେଙ୍ଗଥ ଆଣ୍ଡ ୱିକନେସ୍। ଷ୍ଟ୍ରେଙ୍ଗଥଟି ହେଉଛି ଶକ୍ତି। ଶକ୍ତିରେ ବିଜେପି ବିଜେଡ଼ି ଠାରୁ ବହୁତ ପଛରେ ଅଛି, ବହୁତ ପଛରେ। ଏବଂ ୱିକନେସ୍ ହେଉଛି ଦଳ ଭିତରେ ସମନ୍ୱୟର ଅଭାବ। ୱିକନେସ୍ ହେଉଛି ଏବେ ବି ସବୁ ବୁଥରେ, ରାଜ୍ୟର ସମସ୍ତ ବୁଥରେ ନିଜର କ୍ୟାଡ଼ର ବା ନିଜର ଶକ୍ତିକୁ ବିଜେଡ଼ି ଠାରୁ ଅଧିକା ଏହା ପ୍ରମାଣିତ କରିବା ସ୍ଥିତିରେ ନାହିଁ। ତେଣୁ ସେହାକୁ ଲକ୍ଷ୍ୟ କଲେ ଯେ ଗୋଟେ କଥା 2 ମାସ ତଳେ ଜଣାପଡ଼ୁଥିଲା, ଯଦି ବିଜେପି ବିଜେଡ଼ି ମେଣ୍ଟ ହେଇଥାନ୍ତା ବରଂ ବିଜେପିର ଲାଭ ହେଇଥାନ୍ତା, ବିଜେପି ସରକାର ଗଠନରେ ସହାୟକ ହେଇଥାନ୍ତା, ସହାୟକ ମାନେ ସୁନିଶ୍ଚିତ ହୋଇପାରିଥାନ୍ତା। କିନ୍ତୁ ଏତେ ବଡ଼ ଭୁଲ ମନମୋହନ ବାବୁ କଲେ, ଯେଉଁ କେଉଁ ଅଙ୍କକୁ କଷି ବା ଅଙ୍କ କେଉଁ ଅଙ୍କକୁ ବା କେଉଁ ଗଣିତ ଆଧାରରେ ଯେ ମେଣ୍ଟ ହେବ ନାହିଁ ବୋଲି କହିଲେ, ତାହା ସ୍ପଷ୍ଟ ଭାବରେ ଗୋଟିଏ କଥା କହୁଛି ଯେ ଆମେ ଆପଣଙ୍କ ଦୃଷ୍ଟିକି ଆଣୁଛୁ, ଦର୍ଶକଙ୍କ ଦୃଷ୍ଟିକୁ, ଯେ ରାଜ୍ୟରେ ବିଜେପି ସରକାର କରିବା ସ୍ଥିତିରେ ନାହିଁ, ବରଂ ଗୋଟିଏ ବଡ଼ ବିରୋଧୀ ଦଳ ଭୂମିକା ନିର୍ବାହ କରିବ। 40 ଆସନ ପାଖାପାଖି ବିଧାନସଭାରେ ବିଜୟୀ ହେବ। କିନ୍ତୁ ସରକାର ଗଢ଼ିବା ପାଇଁ ମୋଦିଙ୍କ ମ୍ୟାଜିକ୍ ଶୋକୁ, ମୋଦିଙ୍କ ମ୍ୟାଜିକ୍ କଥା କହୁଛି, ମୋଦିଙ୍କୁ ଆଣି ଥରକୁ ଥର ରୋଡ଼ ଶୋ କରୁଛି। ରହୁଛୁ। ଆପଣ ନିଶ୍ଚୟ ଏହା ଉପରେ ମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଶ୍ଚୟ ମତ ରଖିବେ। ନମସ୍କାର ସହ।